ବିଜେପି କରିବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା। ବହୁଦିନ ପରେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି ବିଜେପି। ବିଜେଡିର କଥା ମାନି ବିଜେପି କରୁଛି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା। ରାଜ୍ୟରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଭୋଟ। ଲୋକେ ବାଛୁଛନ୍ତି ସେମାନଙ୍କର ମୁଖିଆ। ଆଉ ଏହାରି ଭିତରେ ଆସିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଖବର। ପୁରା ଓଡ଼ିଶାବାସୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଏଭଳି ଚର୍ଚ୍ଚା। ସେଇ ଖବରଟି ହେଉଛି, ବିଜେପି କୁଆଡ଼େ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ଯାଉଛି। ସୋମବାର ସକାଳୁ ସକାଳୁ ପ୍ରେସମିଟ୍ କରି ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ ବିଜେପି। ହେଲେ ମୁଖ୍ୟମନ୍ତ୍ରୀ ପୁରୁଷ କି ମହିଳା, ସେ ନେଇ କିଛି ଜଣାପଡ଼ିନାହିଁ। ଏହା ମଧ୍ୟ ଚର୍ଚ୍ଚା ହେଉଛି କି ବିଜେପି କୁଆଡ଼େ ମହିଳା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ଯାଉଛି। ଏହା ଆମେ ନୁହେଁ ଆଜ୍ଞା, ଏମିତି କିଛି ଟ୍ୱିଟ୍ରେ ଲେଖିଛନ୍ତି ବିଜେଡିର ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ପ୍ରଣବଙ୍କର ଏଭଳି କଟାକ୍ଷ ପରେ ଏବେ ପୁରା ଓଡ଼ିଶାରେ ଚହଳ ପଡ଼ିଛି। ପ୍ରଣବ ପ୍ରକାଶ ଦାସ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି କି, ଓଡ଼ିଶା ବିଜେପି ବିଜୁ ଜନତା ଦଳର ଦାବି ମାନି ନେଇଥିବା ଜାଣି ମୋତେ ଖୁସି ଲାଗିଲା। ଆଜି ଦିନ 9ଟା ବେଳେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ବିଜେପିର ବରିଷ୍ଠ ନେତାମାନେ ଏକାଠି ହୋଇ 2024 ବିଧାନସଭା ନିର୍ବାଚନ ପାଇଁ ସେମାନଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ଯାଉଛନ୍ତି। ଆଉ ଏଭଳି ଟ୍ୱିଟ୍ ପରେ ପୁରା ଓଡ଼ିଶାରେ ଏବେ ଚହଳ ପଡ଼ିଛି। ସମସ୍ତେ ଟିଭିକୁ ଚାହିଁ ରହିଛନ୍ତି, କେତେବେଳେ ବିଜେପି ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ ବୋଲି। ଯଦି ଦେଖିବା, କାର୍ତ୍ତିକ ପାଣ୍ଡିଆନ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିଥିଲେ କି, ତୁମର ସାହସ ଅଛି ଯଦି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରି ଦେଖ, 10% ଭୋଟ ବି ମିଳିବ ନାହିଁ। ଏହା ମଧ୍ୟ କହିଥିଲେ କି ଧର୍ମେନ୍ଦ୍ର ପ୍ରଧାନ ନିଜକୁ ନିଜେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ଆତ୍ମଘୋଷିତ କରିଛନ୍ତି। ଆଉ ପାଣ୍ଡିଆନଙ୍କର ଏଭଳି କଟାକ୍ଷ ପରେ ପ୍ରଣବ ପ୍ରକାଶ ଦାସ ଏମିତି କିଛି କଟାକ୍ଷ କରିଛନ୍ତି, ଯାହା ପୁରା ରାଜନୈତିକ ମାହୋଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ଦେଖିବା, ନିଆଁ ନଥାଇ ଧୂଆଁ ଉଠେନି। ବୋଧହୁଏ ବିଜେଡି ଏମିତି କିଛି ଖବର ପାଇଛି, ଯେଉଁଥିପାଇଁ ପୂର୍ବରୁ ଟ୍ୱିଟ୍ କରିଛନ୍ତି ପ୍ରଣବ ପ୍ରକାଶ ଦାସ। Bureau report, Odisha Bhaskar.